ଏ ସରକାରକୁ ମୁଁ ଗୋଟେ ନିବେଦନ କରିବି ଯେ ଲୋକଙ୍କର କାମ କର, ଲୋକଙ୍କୁ ଏ ଭୁଆଁ ବୁଲା ନୀତି ଆପଣାଉ ନାହିଁ। ଲୋକ ଜାଣିସାରିଛନ୍ତି ଯେଉଁ ଆସିକି 2 ବର୍ଷ ଭିତରେ କେତେ କାମ କରିଛନ୍ତି, କ'ଣ କରିଛନ୍ତି, ଲୋକ ସବୁ ଜାଣିଛନ୍ତି। ବିଗତ ଦିନରେ ଆମର ଯେତିକି ବି ସେସନ୍ ଚାଲିଛି, ଯେତିକି ବି ବିଧାନସଭା ଚାଲିଛି, ବଜେଟ୍ ଯେତିକି ବି ପାସ୍ ହେଇଛି, ଆଜି ପର୍ଯ୍ୟନ୍ତ ଏମାନଙ୍କର ବଜେଟ୍ ପାସ୍ ହେଲା, ତାର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ଗାଁ ଗହଳିରେ କାମ ହେଇପାରୁନାହିଁ, ପଞ୍ଚାୟତ ଜରିଆରେ କାମ ହେଇପାରୁନାହିଁ, ବ୍ଲକ ଜରିଆରେ କାମ ହେଇପାରୁନାହିଁ, ଜିଲ୍ଲା ପରିଷଦ ଜରିଆରେ ଜିଲ୍ଲାରେ କାମ ହେଇପାରୁନାହିଁ। ଯେଉଁ ବଡ଼ ବଡ଼ ଟେଣ୍ଡର ଯାକ ପଡ଼ିବାର ଥିଲା, ବଡ଼ ବଡ଼ କାମର ଟେଣ୍ଡର ପ୍ରୋସେସିଂରେ ରହିଯାଇଛି, କାମ ହେଇପାରୁନାହିଁ। ଏମାନେ ସେଇ ଯେଉଁ ବଜେଟକୁ ତ ଏମାନେ କାର୍ଯ୍ୟକାରୀ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଆଉ ଏମାନେ ବଜେଟ୍ ସଭା କରି କ'ଣଟା ଉପାଡ଼ି ପକାଇବେ? କିଛି ଲାଭ ହେବ ନାହିଁ। ଏ ଯେଉଁ ବଜେଟ୍, ଏ ଯେଉଁ ବାହାନା, ଆଗାମୀ ଦିନରେ ଯେଉଁ 2027 ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନକୁ କେମିତି ଆମେ ହାତେଇବୁ? 2 ବର୍ଷ ଲୋକଙ୍କୁ ଭୁଆଁ ବୋଲାଇ ତ ଆସିଲେ, ସରକାରକୁ ପଳାଇ ଆସିଲେ। 300 ୟୁନିଟ୍ ବିଜୁଳି କଥା ଦେବି ବୋଲି କହିକିରି ଆସିଲେ, ହେଲା, ବୁଢ଼ାବୁଢ଼ୀ ପେନ୍ସନ୍ 3500 କରିବି ବୋଲିକିରି ଆସିଲେ, ସୁଭଦ୍ରା ଯୋଜନା ଯୋଜନାରେ ସମସ୍ତଙ୍କୁ 50,000 ଟଙ୍କା ଏକାକାଳୀନ ଦେବୁ ବୋଲିକିରି କହିକରି ଆସିଲେ। ଆହୁରି ଏ ସରକାର ଏବେ କହୁଛି ଯେତିକି ତ ବଜେଟ୍ଟା ଯେଉଁ ଖର୍ଚ୍ଚ କରିପାରୁନାହାନ୍ତି, ଆଉ ଏ ବଜେଟ୍ ସଭା କରି ଲାଭ କ'ଣ? ଖାଲି ପ୍ରଚାର ପ୍ରସାର, କିଛି କାମ ଦେବ ନାହିଁ, ହେଲା, କିଛି କାମ ଦେବ ନାହିଁ। ଏ ଯେଉଁ ଯେତେ ଲୋକ ଜାଣିସାରିଛନ୍ତି, ଯେତେ ବଜେଟ୍ ସଭା କରନ୍ତି, ଯେତେ ଅର୍ଥ ସଭା କରନ୍ତୁ, ଏମାନଙ୍କର କୌଣସି କାର୍ଯ୍ୟ ହେବ।